ସମସ୍ତଙ୍କୁ ଆଉଥରେ ନମସ୍କାର। ସ୍ୱାଗତ କରୁଛି ଆମ ଚ୍ୟାନେଲ ଅନୁଭୂତିରୁ କିଛି। ଆଜି ଗୋଟେ ନିଆରା ଅନୁଭୂତି ନେଇକି ଆସିଛି ଆପଣଙ୍କ ପାଖକୁ, ପାରିବାରିକ ଅନୁଭୂତି। ସବଜେକ୍ଟ ହେଉଛି କଷ୍ଟ କରିଥିଲି ପାଇଲି କ'ଣ। ଚାଲନ୍ତୁ ଶୁଣିବା ଏହି ମଜାଦାର ଗପ ଓ ରହସ୍ୟ। ଗପର ନାଁ ହେଉଛି ମୋ ଜେଜେମା। ହଁ ଆଜ୍ଞା, ଠିକ୍ ଠିକ୍ ଶୁଣୁଛନ୍ତି, ଗପର ନାଁ ହେଉଛି ମୋ ଜେଜେମା। ମୁଁ ଆପଣଙ୍କୁ ନେଇଯାଉଛି ସେଇ ଦୁନିଆକୁ, ଯେଉଁ ଦୁନିଆରେ ସେ ଜନ୍ମ। ଯେତେବେଳେ ମୁଁ ପଚାରେ ଜେଜେମାଙ୍କୁ ଯେ ତୋ ବିଷୟରେ କିଛି ଟିକେ କହ, କ'ଣ ତୁ କେତେବେଳେ କେମିତି କ'ଣ ଛୋଟବେଳେ କେମିତି ଥିଲୁ, କ'ଣ ଥିଲୁ, ସେତେବେଳେ ସେ କୁହେ, ଆରେ ଜାଣିଛୁ ଛୋଟବେଳେ, ଛାଡ଼ ଆଉ ସେ କଥା ମନେ ପକାନି, ଯେତେବେଳେ 12-13 ବର୍ଷ ହେଇଥାଏ ମୋତେ, ଆମ ଗାଁର ସବୁଠୁ ସୁନ୍ଦର ଝିଅ ଥିଲି ମୁଁ, ଯାହାକୁ ଦେଖିବା ପାଇଁ ଆର ଗାଁରୁ ବି ଲୋକ ଆସନ୍ତି। ମୋ ବାପା ମା' ମାନେ ଆଉ ମୋର ବନ୍ଧୁମାନେ ମୋତେ ଡରିକି ଘରୁ ବାହାର କରନ୍ତିନି। ମୁଁ କହିଲି, ଆଁ ହଁ ହେଇଥିବ ଆଉ, ତୁ ତ ଏକା ସୁନ୍ଦର ଥିଲୁ ଗାଁରେ, ଆଉ କିଏ ସୁନ୍ଦର ଥିବ କି? ମୁଁ କହିଲି, ଆରେ ନାଇଁ, ସତ କଥା କହୁଛି, ଆମ ଗାଁରେ ବହୁତ ସୁନ୍ଦର ଥିଲି ମୁଁ। ମୋତେ ଯେତେବେଳେ ହେଇଥିଲା 16 ବର୍ଷ, ମୋ ବିବାହ କରିଦିଆଗଲା। ମୁଁ କାହିଁକି? ଆଉ ତୋ ଜେଜେ? ତୋ ଜେଜେ ହେଉଛି ବକାନଗୁଡ଼ା। ତୋ ଜେଜେ କ'ଣ କରିଥିଲା, କେତେବେଳେ ଆସିଥିଲା ବୁଲିବା ପାଇଁ ଏପଟେ ଆମ ଗାଁ ଆଡ଼େ, ଯେତେବେଳେ ଆସିଥିଲା, ଆସିଲା ପରେ ଦେଖିଲା, ଦେଖିଦେଲା, ଦେଖିଦେଲା ପରେ କହିଲା, ଆରେ ହେଇ ଆକୁ ତ ମୁଁ ବାହା ହେବି ଆଉ। ତାପରେ କ'ଣ କଲା, ଗୁଣି କରି ମୋତେ ନେଇକି ଗଲା। ମୁଁ କହିଲି, ଆମ ଗୁଣିରେ ଆଜିକାଲି କ'ଣ ହେଇପାରୁଛି ବାହାଘର? କହିଲା, ଆରେ ସେତେବେଳେ ସେମିତି ଥିଲା, ଆଉ ତୋ ଜେଜେବାପା ଗୋଟେ ବହୁତ ବଡ଼ ଗୁଣିଆ। ସେତେବେଳେ ସିଏ ମୋତେ ବାହାଘର କରିବା ପାଇଁ ପ୍ରସ୍ତାବ ଦେଲା, ମୁଁ ରାଜି ହେଲିନି, ଆମ ଘର ଲୋକ କେହି ବି ରାଜି ହେଲେନି। ସିଏ ଏମିତି ଗୁଣି କଲା ଯେ ବାଧ୍ୟ ହେଲୁ ଆମେ ସେଠି ବାହା ହେବା ପାଇଁ। ଜାଣିଛୁ, ଗୋଟେ ମଜା କଥା କହୁଛି, ମୋ ବାହାଘରରେ ତୋ ଜେଜେବାପା ଆଉ ମୁଁ ଘୋଡ଼ାରେ ବସିକି ଯାଇଥିଲୁ। ଘୋଡ଼ା ଗୋଟେ ଏମିତି ପାଡ଼ିଲା, ଓଫ, ରୋଡ଼ ଉପରେ। ମୁଁ କହିଲି ଆଉ କ'ଣ କହିବି, ଚୁପଚାପ ବସିଥାଏ, ମୁଁ ଛୋଟ ଝିଅ, ମୁଁ ଆଉ କ'ଣ ଜାଣିଛି। କିନ୍ତୁ ସେ କଥାଟା ମନେ ପଡ଼େ, ପାଡ଼ି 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 ଯାଉଥାଏ ରୋଡ଼ ଉପରେ। ସେ ତ ଗଲା ମଜାଦାର କଥା। ଏମିତି ଏମିତି ମୋର ଦିନ କଟିଗଲା। ମୁଁ ଯେତେବେଳେ ବାହା ହେଲି, ମୋର ମାତ୍ର 9ଟା ଛୁଆ ହେଲା। ମୁଁ କହିଲି, ମାତ୍ର ପୁଣି 9ଟା ଛୁଆ? କହିଲା, ହଁ, ମୋର 9ଟା ଛୁଆ, 9ଟା ଛୁଆରୁ 4ଟା ନଷ୍ଟ ହେଇଗଲେ, ଆଉ 5 ଜଣ ଅଛନ୍ତି, ଯିଏକି ତୋ ବାପା, ବଡ଼ ବାପା, ପିଇସି 4 ଜଣ, ଏମିତି ମିଶିକି 5-6 ଜଣ ଅଛନ୍ତି, ଆଉ ଜଣେ ପଳେଇଲା। ମୁଁ କହିଲି, ଆଚ୍ଛା, ଆଉ କ'ଣ ଜାଣିଛୁ? ନାଇଁ, ମୁଁ ବହୁତ କଷ୍ଟ କରିଛି, ବହୁତ କଷ୍ଟ କଲା ପରେ ଏମାନଙ୍କୁ ଗଢ଼ିଛି, ଏମାନଙ୍କୁ ବଢ଼େଇଛି, ତମେମାନେ ସବୁ ଜନ୍ମ ହେଲ। ମୁଁ କହିଲି, ଆମେ ଜନ୍ମ ହେଲୁ, ତୁ କ'ଣ କଲୁ? ତାପରେ ଆରମ୍ଭ କଲା ଆମ କଥା। କହିଲା, ଆରେ ଯେତେବେଳେ ତୁମେ ଭୁବନେଶ୍ୱରରେ ସବୁ ଜନ୍ମ ହେଲ, ମୁଁ ଗାଁରେ ଥାଏ। ତୋ ବାପା କହିଲା, ମା ତୁ ଏଠିକି ପଳେଇଆ, ସେଠି ତ କେହି ନାହାନ୍ତି, ଜେଜେବାପା ତ ମରିଗଲେ, ତୁ ସେଠି କ'ଣ କରିବୁ, ତୁ ଏଠିକି ପଳେଇ ଆସ। ବାସ୍ ଏତିକି କଥାରେ ମା ଆସି ଭୁବନେଶ୍ୱରରେ ପହଞ୍ଚେ। ଏଠି ଯେତେବେଳେ ପହଞ୍ଚିଲା, ମୁଁ ଜନ୍ମ ହୋଇଥାଏ। ମୋତେ ସେ ବହୁତ ଲାଳନ ପାଳନ କରିଛି। ସିଏ କହିବା କଥା, ମୋର ତ ମନ ନାହିଁ। ମୁଁ ଜନ୍ମ ହେବା କ୍ଷଣି ମେଡ଼ିକାଲ ଯିବା, ସେଠୁ ମୋ ମାଆଙ୍କୁ ଘଷାମୋଡ଼ା କରିବା, ତାଙ୍କ ଯତ୍ନ ନେବା, ଲୁଗାପଟା ଧୋଇବାଠୁ ଆରମ୍ଭ କରି ଘରର ଆସବାବପତ୍ର ସଜାଡ଼ିବା, ସବୁ କାମ ସେ କରେ। ତାପରେ ଏଇ ଭୁବନେଶ୍ୱର ପାଖରେ ଗୋଟେ ଛୋଟ ବିଲ ଥାଏ, ସେଠି ବି ଯାଇ ସେ ଚାଷ କରେ। ଏପଟେ ଚାଷ କରିବ, ଏପଟେ ଘର କାମ କରିବ, ସବୁ କାମ କରେ। ମୁଁ ତ ଛୋଟ ଥାଏ, ମୋର କିଛି ମନେ ନଥାଏ। ସିଏ ଯାହା କୁହେ। କହିଲା, ଯେତେବେଳେ ତୁ ଛୋଟ ଥିଲୁ, ଏମିତି ହଠାତ୍ ଜ୍ୱର ଆସିଲା, ଏତେ କମ୍ପ ଜ୍ୱର ଆସିଲା ଯେ ସୀମା ବାହାରେ ଜ୍ୱର। ଦେଖିଲା ବେଳକୁ ଘରେ ତୋ ବାପା ନଥାଏ, ତୋ ମା ବି କୁଆଡ଼େ ଯାଇପାରିବନି, ଏକୁଟିଆ ମଣିଷ କୁଆଡ଼େ ଯିବ? ତୋ ପଛରେ ଆଉ ଜଣେ ଭଉଣୀ, ତା ତଳେ ଆଉ ଜଣେ ଭାଇ ହେଇଥାନ୍ତି। ତୁ ଟିକେ ବଡ଼ ହେଇଯାଇଥାଉ, 5-6 ବର୍ଷ ହେଇଥାଉ, କ'ଣ କରିବି ମୋତେ ବୁଦ୍ଧି ବାଟ କିଛି ଦେଖାଯାଉନଥାଏ।
ଲାଷ୍ଟକୁ କାନ୍ଧରେ ପକାଇ ତୋତେ 3 କିଲୋମିଟର ମୁଁ ଚାଲି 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 ଯାଇ ସେ ମେଡ଼ିସିନରେ ଦୋକାନରେ ପହଞ୍ଚିଲି। ମେଡ଼ିସିନ ଦୋକାନ ପହଞ୍ଚିଲା ପରେ ସେମାନେ କହିଲେ, ଠିକ୍ ଅଛି ମାଉସୀ, ତୁମେ ମେଡ଼ିସିନ ନେଇଯାଅ, ପୁଅ ଭଲ ହେଇଯିବ। ପୁଣି 3 କିଲୋମିଟର ଚାଲି ଚାଲି ଆସିକି ପହଞ୍ଚିଲି। ସକାଳ ପାଇଲା ବେଳକୁ ତୋ ଦେହ ଭଲ। ସେ କଥା ଆଗ ତୋର ମନେ ଅଛି? ମୁଁ କହିଲି, ନା ନା, ସେଇଟା ମୋର ଆଗ ମନେ ରହିବ, ଏତେ ଛୋଟବେଳ କଥା ମୋର ମନେ ନାହିଁ। କହିଲା, ଏଇଟା ତ ଛାଡ଼, 3 କିଲୋମିଟର ଯେତେବେଳେ ବାପା ତୋର ନଥାଏ ଘରେ, ତୋ ପାଇଁ ତ ରିକ୍ସା ହେଇଥାଏ, ତୁ ସ୍କୁଲ ଯାଉ। ବେଳେବେଳେ ରିକ୍ସା ପଇସା ଅଭାବରୁ ରିକ୍ସା ହେଇପାରେନି। ରିକ୍ସା ହେବା ପୂର୍ବରୁ ଦୀର୍ଘ 4 ବର୍ଷ ଖଣ୍ଡେ ହେବ ତୋତେ ମୁଁ ନେଇଛି ମୋ କାନ୍ଧରେ ବସେଇକି, ମୋ କାଖରେ ନେଇକି। ତୁ ଚାଲିବୁନି କେବେ, ଚାଲିଲା ମାନେ କହିବୁ ମୋ ଗୋଡ଼ କାଟୁଛି, ମୋର ଅଣ୍ଟା ବିନ୍ଧୁଛି, ମୁଁ ଚାଲିବିନି, ବୁଟ୍ ମଇଳା ହେଇଯିବ। ତୋତେ ମୁଁ ଏଇ କାନ୍ଧରେ ବସେଇ ନେଇଛି, କାଖେଇ କାଖେଇ ନେଇଛି। ସେ ବ୍ୟାଗ୍ର ଓଜନ, ସେ ପାଣି ବୋତଲର ଓଜନ, ତାପରେ ତୋର ଓଜନ, ଏଇ କାଖରେ ତୋତେ ନେଇଛି ମୁଁ। ତୋର ଆଗ ମନେ ଅଛି? ସେ କଥା ତୋର ମନେ ପଡ଼ିବନି। ମୁଁ କହିଲି, ହଁ ହେଇଥିବ, ମୋର ଆଉ ଏତେ ମନେ ନାହିଁ। କହିଲା, ସ୍କୁଲରୁ ଯେତେବେଳେ ମୁଁ ଫେରେ, ଅଧା ବାଟରେ ମୋତେ ଜ୍ୱର ଆସିଗଲା। ଯେତେବେଳେ ଏତେ ଜ୍ୱର ଆସିଗଲା, ମୁଁ ଆଉ ଚାଲିପାରିଲିନି, ନିରୁପାୟ, ପାଣି ବୁନ୍ଦେ ବି ପାଇପାରିଲିନି। ପାଣି ପିଇବା ପାଇଁ ଗୋଟେ ଘରେ ମୁଁ ବସେ, ସେମାନେ ଦେଖି କୁହନ୍ତି, ମାଉସୀ ତୁମକୁ ଏତେ ଜ୍ୱର, ଘରେ କ'ଣ କେହି ମର୍ଦ୍ଦ ଲୋକ ନାହାନ୍ତି? ଘରେ ଆଉ କ'ଣ କେହି ନାହାନ୍ତି? ଛୋଟ ପିଲାଟାକୁ ଚଲେଇ ଚଲେଇ ଏତେ ବାଟ ନେଇକି ଆସୁଛ, କାଖେଇ କାଖେଇ ତାକୁ ନେଉଛ, ତୁମକୁ ଏତେ ଜ୍ୱର, କ'ଣ କରିବ ତୁମେ, କେମିତି ନେବ? ମୁଁ କହିଲି, କିଛି ନାହିଁ ମା, ମୋତେ ପାଣି ମୁନ୍ଦେ ଦିଅ, ମୁଁ ପିଇଦିଏ, ପିଇକି ଅଧଘଣ୍ଟା ରେଷ୍ଟ କରେ, ତାପରେ ମୁଁ ମୋ ନାତିକୁ ନେଇକି ପହଞ୍ଚିବି। ମୁଁ ଅଧଘଣ୍ଟା ରେଷ୍ଟ କଲି, ସେମାନେ ମୋ ମୁଣ୍ଡରେ ଅମୃତାଞ୍ଜନ ମାରିଦେଲେ। ବାସ୍, ଅଧଘଣ୍ଟା ପରେ ତୋତେ ପୁଣି କାଖେଇ କାଖେଇ ଆଣି ଘରେ ପହଞ୍ଚିଲି। ମୁଁ କହିଲି, ଆଚ୍ଛା ହଁ ହେଇଥିବ, ମୋର ଆଉ ଏତେ ମନେ ନାହିଁ, ଯେହେତୁ ଆମେ ବଡ଼ ହେଲୁଣି, ଆଉ ଛୋଟବେଳ କଥା ମନେ ରହିବ କି? ଏଇଟା ମନେ ନାହିଁ। ଆଉ ସତ କହୁଛୁ ଟି? ଜେଜେମା କୁହେ, ନା ସତ କାହିଁ କହିବି, ଯାଇକି ପଚାର, ଯେଉଁମାନେ ଦେଖିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ, ସେଇମାନେ ଜାଣିଛନ୍ତି ଏ କଥା। ସବୁଆଡ଼େ ସବୁ ଜିନିଷ ସମସ୍ତେ କୁହନ୍ତି, ମାଆର ଏତିକି, ମା ଏତିକି କରେ, ସେ ମା ଏତିକି କରେ, ମା 10 ମାସ ଗର୍ଭ ରଖି ଜନ୍ମ କଲା, ମା ଏଇଆ କଲା, ସେ ଏଇଆ କଲା, ବାପା ଏମିତି କଲା, ସେମିତି କଲା। କିନ୍ତୁ ଆମକୁ କିଏ ପଚାରେ? ଜେଜେମା ଜେଜେବାପା କଥା କିଏ ପଚାରେ? କେହି ନାହିଁ। ଯାହା ହଉ ତୁ ପଚାରୁଛୁ, ମୁଁ କହୁଛି ଶୁଣ। ଆଉ ଦିନକର କଥା, ତୋ ସାନ ଭାଇ ଜନ୍ମ ହେବା କ୍ଷଣି କ୍ଷଣି ତୋ ବାପା ତ ପ୍ରାୟ ପାଖରେ ରୁହେନି, ଦୂର କାମକୁ ପଳାଏ। ପେନ୍ ହେଲା ଘର ଭିତରେ, କେହି ନାହାନ୍ତି ପାଖରେ, ତମେ ସବୁ ଛୋଟ ଛୋଟ ହେଇଥାଅ। ରାତି ରାତି ତୋ ମାଆକୁ ନେଇ ହସ୍ପିଟାଲ ପହଞ୍ଚେ, ସେଠି ତୋ ସାନ ଭାଇ ଜନ୍ମ ହୁଏ। ସିଏ ପୁଣି ହେଇଛି କାଠି ଭଳିଆ, କାଉଁରୀ କାଠି ଯେମିତି ସିଏ ଦେଖାଉ ସେମିତି। ଛାଡ଼ ସେ କଥା ଆଉ କହନି। ହଗି ମୁତି ବୁଢ଼ୀ ଯେତେ କାମ, ତମେ 5 ଜଣ ହେଲ। ମୁଁ କହିଲି, ତୋର ଥିଲା 9ଟା, ଆମେ ହେଲୁ 5ଟା, ଭଲ ତୋତେ ସୁବିଧା ଆଉ। କହିଲା, ଆଉ କାହିଁ କହୁଛୁ, ଯେତିକି ତମର କରିଛି ଛାଡ଼, ତା ଋଣ କିଏ ଆଉ। ମୁଁ କହିଲି, ନା ନା ସେମିତି କିଛି କହନି, ଆଉ କ'ଣ ସେମିତି କିଛି କହିକି ଲାଭ ନାହିଁ। କହିଲା, ଭଗବାନ ମୋତେ ଜଲ୍ଦି ନେଇଯାଅ ଉପରକୁ। ମୁଁ କହିଲି, ନା ମୁଁ ନେଇଯାଅ, ଏବେ ମୁଁ ବାହା ହେଲି, ମୋର ପୁଅ ଝିଅ ହେଲା, ଏମାନେ ସବୁ ବାହା ହେଲା ପରେ ଯାଇକି ତୋର କଥା ବୁଝା ହେବ, ଏବେ ତୁ ଟେନସନ୍ ନେନି। ହଉ କହ, ଆଉ କ'ଣ କ'ଣ କରିଥିଲୁ? ତୁ କିଛି କରିନୁ, ଖାଲି ଶୁଖିଲାକୁ ଟିକେ କଥା କହିବୁ ଯେ ମୁଁ ତୁମର ଏତେ କରିଥିଲି ଆଉ ତୁମେ ଲାଷ୍ଟ ମୋତେ ଏମିତି କରୁଛ। ତୁ ଏତେ କଥା କହୁଛୁ, ଆଉ କ'ଣ କ'ଣ କରୁଛୁ ମୋତେ କହ। କତ ସାନ ଭାଇରେ ଜାଣିଛୁ ଗୋଡ଼ ଭାଙ୍ଗିଗଲା, ଭୁବନେଶ୍ୱରରୁ କାଳୁପଡ଼ା କେମିତି ଯିବେ? ସେତେବେଳେ ଏତେ ପଇସା ବି ନଥାଏ ବସ୍ରେ ଯିବା ପାଇଁ, ଟ୍ରେନ୍ ଗୋଟେ ସାହା ଭରସା। ମୁଁ ତାକୁ କାନ୍ଧେଇ କାନ୍ଧେଇ କାଖେଇ କାଖେଇ ଟ୍ରେନ୍ ପାଖକୁ ନେବି, ଟ୍ରେନ୍ରୁ ବସିକି କାଳୁପଡ଼ା ନେବି, କାଳୁପଡ଼ା ସେକୁ ନେଇକି ଆସିକିରି ପହଞ୍ଚିବି। ସେତେବେଳକୁ ମୋତେ ହେଇଥାଏ 60 ବର୍ଷ। ଭାବିଲୁ, 60 ବର୍ଷ ବୟସରେ ଏଇ 10-12 ବର୍ଷ କଅଁଳିଆ ଶିଶୁକୁ ନେଇକି ଯିବା, ନେଇକି ଆସିବା ଏକୁଟିଆ ପୁଣି କେତେ ସୁଖ ଆଉ କେତେ କଷ୍ଟ। ମୁଁ ସ୍ତବ୍ଧ, ମନେ ମନେ ଭାବେ, ସତରେ କରିଛି ନା ଏମିତି ଗପ କହୁଛି? ନା କିଛି କରିଥିବ, ନହେଲେ ମନକୁ ଜଣେ ମନଗଢ଼ା କାହାଣୀ ଏମିତି କହିପାରିବନି। ତାପରେ ମୋର ବୟସ ହେଇଥାଏ 15 ବର୍ଷ ମୋ ମାଆଙ୍କ ଦେହାନ୍ତ ହୋଇଯାଏ। ଆକ୍ସିଡେଣ୍ଟରେ ମୋ ମାଆଙ୍କ ଦେହାନ୍ତ ହୋଇଯାଏ। ଦୁଃଖ ଆପଣ ଜାଣିଛନ୍ତି, ନିଜ ମା ଯଦି ଚାଲିଯାଏ ଦୁଃଖ କେମିତି ମାଡ଼ି ଆସେ। ତଥାପି ମୁଁ ଖୁସି ଥିଲି। କହିଲି ହଁ, ମୋର ଗୋଟେ ନିଜର ଗୋଟେ ସେନ୍ସ ଥାଏ, ଆସିଛି ଦିନେ ମରିବ ଦିନେ। ହଁ, ସେ ଆସିଥିଲେ କାଲି ମରିଗଲେ, ଏଇଟା ଭାବି କିଛି ଲାଭ ନାହିଁ, ଯାହା ହେବ ଦେଖାହେବ। ବାପାଙ୍କର ସେକେଣ୍ଡ ମ୍ୟାରେଜ୍, ବାସ୍ ସେଇଠୁ ଆରମ୍ଭ ହୁଏ ଆମର ଜୀବନ ଜୀବିକା। ପାଖରେ କେହି ନଥାନ୍ତି, ଯେଝା ବାଟରେ ଯିଏ। ଆମେ 5 ଜଣ, ମୁଁ, ମୋ ଭାଇ, 3 ଭଉଣୀ। ଜେଜେମା କହିଲେ, ତୁ ବ୍ୟସ୍ତ ହନା, ତୋ ମା ସିନା ଚାଲିଗଲା, ମୁଁ ତ ଅଛି। ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେପର୍ଯ୍ୟନ୍ତ ମୋ ହୃଦୟରେ ଜୀବନ ଅଛି, ଯେପର୍ଯ୍ୟନ୍ତ ମୋ ନିଶ୍ୱାସ ଚାଲିଛି, ମୁଁ ତୁମକୁ କେବେ ହେଲେ ଅନହେଳା କରିବିନି। ସେଦିନ କଥା ମୋରି ମନ ଅଛି। ଜେଜେମା ସକାଳୁ ଉଠିବ, ଭୋରୁ 6ଟାରୁ ଉଠେ, ଘର ଦ୍ୱାର ଓଳେଇବ, ଯେମିତି ମା କାମ କରେ ଘର ଦ୍ୱାର ଓଳେଇବ। ଯଦି ଆମେ ନ ଉଠୁଥିବୁ ଆମକୁ ତେଲ ଲଗେଇବ, ମୁଣ୍ଡରେ ଉଠେଇବ, ତେଲ ଲଗେଇ ଉଠେଇବ, ଦାନ୍ତ ଘଷିବା ହେଇକି ସବୁ ସ୍କୁଲ ଯାଅ, ସମସ୍ତେ ଟ୍ୟୁସନ୍ ଯାଅ, ସମସ୍ତେ ଏ କାମ କର ସେ କାମ କର। ଯଦି ଘରେ କିଛି ଅକେଜନ୍ ଥିବ ସେ ବି କାମ କରେ। କିନ୍ତୁ ସକାଳୁ ଉଠୁ ଉଠୁ ଆମକୁ ଭୋକ ବହୁତ ଜୋର ଲାଗେ। ଆମେ ଖୋଜିଲା ବେଳକୁ ଖାଇବା ପୁରା ରେଡ଼ି, ପୁଣି ପୁଣି ଜାଣିଛନ୍ତି କ'ଣ, ଗରମ ଗରମ ଭାତ ତରକାରୀ। ମୁଁ କହିଲି, ଜେଜେମା ତୁ ଏତେ ସକାଳୁ କେମିତି ରୋଷେଇ କରୁଛୁ? ଆରେ ଏଇଟା କିଛି ନୁହଁ, ମୋ ବାଁ ହାତର ଖେଳ। ମୁଁ ନଅ ନଅ ଛୁଆଟାକୁ ଜନ୍ମ କରିକି ଗାଁରେ ମୁଁ ପାଳିଛି, ଆଉ ତମ 5ଟାକୁ ପାଳିପାରିବିନି? ହେ, ଏଇଟା କିଛି ନ, ଦେଖ କ'ଣ ହେଉଛି। ଏତେ ଧୀରେ ଧୀରେ ସମୟ ଗଡ଼େ। ଆମର 5 ଜଣ ପିଲାଙ୍କଠୁ ଖାଇବାଠୁ ଆରମ୍ଭ କରି ସ୍କୁଲ ଯିବା, ସ୍କୁଲ ଆସିବା, ଟ୍ୟୁସନ୍ ଫିସ୍, ଲୁଗା ସଫା କରିବା, ଦେହରେ ତେଲ ଲଗାଇଦେବା, ଯେତିକ ମାଆର କାମ ତାର 2 ଗୁଣା କାମ ଜେଜେମା କଲା। ଏମିତି କାମ କରୁ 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 ସେ ଧୀରେ ଧୀରେ ବୁଢ଼ୀ ହେବାକୁ ଲାଗିଲା। ଆମେ ଧୀରେ ଧୀରେ ବଡ଼ ହେଲୁ। ତାପରେ ଆମେ ଅନୁଭବ କଲୁ ଯେ ସତରେ ମା ସିନା ନାହିଁ, କିନ୍ତୁ ଆମ ପାଖରେ ଭଗବାନଙ୍କ ଦୟାରୁ ଜେଜେମାଟି ଅଛି। ଯେଉଁ ଜେଜେମା ଜେଜେ ଆଉ ମାଆଙ୍କର ଶ୍ରଦ୍ଧା ଏକା ସାଙ୍ଗରେ ମିଶିକି ଦିଅନ୍ତି। ବାସ୍, ଆଉ ମୋ ପାଖରେ ୱାର୍ଡ଼ ହିଁ ନାହିଁ କ'ଣ କହିବା ପାଇଁ। ଆପଣ ଯାହାଙ୍କର ଜେଜେମା ପାଖରେ ଅଛନ୍ତି ସେମାନେ ଜାଣିପାରୁଥିବେ। ସେମାନେ ଥରେ ହୃଦୟରୁ ଚିନ୍ତା କରି ଦେଖନ୍ତୁ ସେମାନେ ଆମ ପାଇଁ କ'ଣ କ'ଣ କରିଛନ୍ତି ଆଉ କେତେ କଷ୍ଟ ସେମାନେ ସହିଛନ୍ତି। କଷ୍ଟ ସହିଲେ ହିଁ ସେମାନେ ଛାଡ଼ନ୍ତୁ। ତାପରେ ଧୀରେ ଧୀରେ ଜେଜେମାଙ୍କର ବୟସ ଗଡ଼ି ଚାଲିଲା। ଜେଜେମାଙ୍କର ଏବେ ଜାଣିଛନ୍ତି 4ଟା ଆଖି ହେଇଗଲା। 4ଟା ଆଖି ମାନେ ଚଷମା ଲାଗିଗଲା। ଜେଜେମା ଆହୁରି ସୁନ୍ଦର ଦେଖାଗଲେ। ବାସ୍, ଏମିତି ଏମିତି ଚାଲିଲା। କିଛି ସମୟ ଗଲା ପରେ, କିଛି ଦିନ ଗଲା ପରେ ଆମେ ସବୁ ବଡ଼ ହେଲୁ, ଖାଇବା ପିଇବା ବଢ଼ିଲା। ଯେହେତୁ ବାପାଙ୍କର ଆର୍ଥିକ ଅବସ୍ଥା ଟିକେ କମ୍ ଥିଲା, ଯେହେତୁ ମାଆଙ୍କର ଦେହାନ୍ତ ହେଇଥିଲା, ବାପା ଟିକେ ଟେନସନ୍ରେ ଥାନ୍ତି। ଜେଜେମା ଦେଖିଲା ଯେ ଉପାୟ କିଛି ନାହିଁ, କ'ଣ କରିବ? ଶେଷରେ ଦୁଃଖ ଲାଗେ ଆଜ୍ଞା। ଶେଷରେ ଜେଜେମା ଗୋଟେ ଉପାୟ ପାଞ୍ଚିଲା। ମନ୍ଦିରରେ ଯାଇ ଦୀପ ବିକା ଆରମ୍ଭ ହେଲା। ନିଜେ ସକାଳୁ ଉଠିବ, 4ଟା ରାତିରେ ଉଠିବ, ଦୀପ ସଜାଡ଼ିବ, କ୍ଷୀର ଆଣିବ, ଫୁଲ ତୋଳିବ, ନିଜେ ବ୍ୟାଗ୍ ପତ୍ର ଧରି ନିଜେ ବୋହି ବୋହି। ସେତେବେଳକୁ ତାକୁ ହେଇଯିବଣି ହାରାହାରି 65ରୁ 70 ବର୍ଷ ପାଖାପାଖି। ବାସ୍, ଏମିତି ଚାଲେ ମନ୍ଦିରକୁ। ମନ୍ଦିର ଯାଇ ଖରା ନାହିଁ, କାକର ନାହିଁ, ବର୍ଷା ନାହିଁ, ସେଠି ବସି ମା ବାପା କହି, ଆଜ୍ଞା ଆପଣ ନିଅନ୍ତୁ କହି ଦୀପ ବିକେ, ପଇସା ରୋଜଗାର କରେ। ସେ ପଇସା ନେଇ ଯେତେବେଳେ ଘରକୁ ଫେରେ, ଆମେ ସବୁ ଚାହିଁ ବସିଥାଉ ଜେଜେମା ଆମ ପାଇଁ କ'ଣ ଆଣିଥିବ। ସେ କିନ୍ତୁ ଅତି ଖୁସିରେ ଆସେ, ଖୁସିରେ ପହଞ୍ଚେ ଘରେ। ଆସି କୁହେ, ଆରେ ତୁମ ପାଇଁ ଏ ଆଣିଛି ମୁଁ, ତୁମ ପାଇଁ ସେ ଆଣିଛି, ଆଜି ଏମିତି ଖାଇବା ସେମିତି ଖାଇବା। ଆମେ ସେତେବେଳେ ତା କଷ୍ଟ ବୁଝୁନା। ଦିନେ ହଠାତ୍ ମୁଁ ଗଲାବେଳକୁ ମନ୍ଦିରକୁ, ବହୁତ ଦିନ ପରେ ମନ୍ଦିରରୁ ଏମିତି ଯାଇଥିଲି ବୁଲିବା ପାଇଁ, ଦେଖିଲା ବେଳକୁ ଧଳା ପର ପର ଶାଢ଼ୀ କିଏ ଗୋଟେ ପିନ୍ଧିଛି, ଉପରେ ଛତା, ସାଇଡ଼ରେ କଦଳୀ, ନଡ଼ିଆ, ଭୋଗରାଗ ଗଦା ହେଇଛି ସବୁଆଡ଼େ। ମୁଁ ଗଲାବେଳକୁ ଦେଖିଲା ବେଳକୁ, ଆରେ ଏଇଟା ତ ଜେଜେମା ବସିଛି।
ମୁଁ ଭାବିଲି, ଆରେ ହେ, ତୋର ତ ବେପାର ଭଲ ହେଉଛି, ଘରକୁ ଯାଇକି ରୋଲ୍ କରୁଛୁ କ'ଣ? ତୋର ବେପାର ବଢ଼ିଆ ତାହେଲେ। ଆଉ ମୁଁ କିଛି କହିଲିନି ଅବଶ୍ୟ, ଚୁପଚାପ ଘରକୁ ଆସିଲି। ଯେତେବେଳେ ଜେଜେମା ଫେରିଲା, ମୁଁ, ଜେଜେମା, ତୁ ଜାଣିଛୁ ବାପା ଟ୍ୟୁସନ୍ ପଇସା ଦେଇନାହାନ୍ତି, ଆଉ ଟ୍ୟୁସନ୍ ପଇସା ନଦେଲେ ସେ ଟ୍ୟୁସନ୍ ସାର୍ କହିଛନ୍ତି ଆଉ ଟ୍ୟୁସନ୍ ତୁମେ ଆସିବନି, କ'ଣ କରିବା କହିଲୁ? ଜେଜେମା କହିଲା, ମୁଁ କ'ଣ କରିବି? ତୁମକୁ ପାଳିବି, ସେପଟେ ସେ କାମ କରିବି, କ'ଣ କରିବା? ବାପା ଆସି ପହଞ୍ଚିଲେ, ବାପା ବି ମନ ଦୁଃଖ। କହିଲେ, ଗୋଟେ କାମ କର, ଟ୍ୟୁସନ୍ ବନ୍ଦ କରିଦିଅ, ଦେଖିବା ଆଉ ଅଳ୍ପ ଦିନ ଗଲା ପରେ ଟ୍ୟୁସନ୍ ଦେବା। ଜେଜେମା କିଛି କହିଲାନି। 4ଟା ସମୟ, ଟ୍ୟୁସନ୍ ବାହାରେ ମୁଁ ଟ୍ୟୁସନ୍ ପଳେଇଲି। ଜେଜେମା ମୋ ପଛେ ପଛେ। ମୁଁ କହିଲି, ତୁ କାହିଁ ଆସୁଛୁ? ନା, ତୁ ଯା ଟ୍ୟୁସନ୍, ତୋତେ ଛାଡ଼ିବାକୁ ଯାଉଛି ଆଜି ମୁଁ। ଆଜି ମୋର କିଛି କାମ ନାହିଁ ଘରର, ତୋତେ ଛାଡ଼ିବାକୁ ଯାଉଛି, ଚାଲ। ମୁଁ ଟ୍ୟୁସନ୍ ଗଲି, ଟ୍ୟୁସନ୍ ଆସିଲି। ଜେଜେମା କେତେବେଳେ ପଳେଇ ଆସିଛି ମୁଁ ଜାଣିନି। ଯେତେବେଳେ ତା ପରଦିନ ଟ୍ୟୁସନ୍ ଗଲି, ପୁଣି ତା ପରଦିନ ଟ୍ୟୁସନ୍ ଗଲି, ସାର୍ ମୋତେ ଆଉ କିଛି କହୁନଥାନ୍ତି। ମୁଁ କହିଲି, ଆରେ ପଇସା ତ କିଏ ଦେଇନାହାନ୍ତି, ସାର୍ କ'ଣ କିଛି କହୁନାହାନ୍ତି? ସମସ୍ତ ସାଙ୍ଗରେ ମୋତେ ବେଇଜ୍ଜତ କରୁଥିଲେ, କହୁଥିଲେ ପଇସା ନଦେଲେ ତୁ ଆଉ ଟ୍ୟୁସନ୍ ଆସିବନି। ମୁଁ ସାର୍ଙ୍କୁ ଦିନେ ପଚାରିଲି, ମୁଁ କହିଲି, ସାର୍, ଆପଣ ଯେଉଁ କହୁଥିଲେ ବାପା ପଇସା ଦେଲେ? କହିଲେ, ବାପା କାହିଁ ଦେବେ? ଯେଉଁଦିନ ତୁ ଆସିଥିଲୁ, ଯେଉଁଦିନ ଜେଜେମା ତୋ ସାଙ୍ଗରେ ଆସିଥିଲେ, ସେ ପରା ପଇସା ଦେଇକି ସାଙ୍ଗରେ ଗଲେ। ପୁଣି ଜାଣିଛୁ, ସେ ଏକ୍ସଟ୍ରା ଆଡ଼ଭାନ୍ସ ଦେଇଛନ୍ତି ଆଉ ଗୋଟେ ମାସର। ଗୋଟେ ମାସର ପଇସା ବାକି ଥିଲା, ସେ ପଇସା ଦେଲେ, ଆଡ଼ଭାନ୍ସ ପୁଣି ଗୋଟେ ମାସ ଦେଇକି ଯାଇଛନ୍ତି ଯେ ମୋ ନାତିକୁ ଏ ବିଷୟରେ କିଛି କହିବନି, ଯେତେବେଳେ ଯାହା ଦରକାର ହେବ ମୁଁ ତ ଏଇ ବାଟେ ଯାଉଛି, ମୋତେ ଟିକେ ମାଉସୀ ଡାକିକି ଜଣେଇଦେବ। ଆଜ୍ଞା, ତାଙ୍କର ସେଇ ଭଲ ପାଇବା, ସେଇ ଡେଡିକେସନ୍ ଆଜି ଆମକୁ କେତେ ବଡ଼ କରିଛି। ଏମିତି ସମୟ ଗଡ଼ି ଚାଲେ। ମୁଁ ଦଶମରୁ +2, +2ରୁ +3 ଆଡ଼କୁ ଗତି କଲି। BCA କରିବା ପାଇଁ ବହୁତ ଇଚ୍ଛା ମୋର ଥାଏ, କିନ୍ତୁ BCA କରିବା ପାଇଁ ଏତେ ପଇସା ଯେ ଦରକାର ମୁଁ ଜାଣିନଥାଏ। ମୁଁ ଭାବିଲି, ଏତେ ପଇସା ଆସିବ କେଉଁଠୁ? ଆମେ 5 ଜଣ ପିଲା, 5 ଜଣ ଛୋଟ ପିଲା, ସେଥିରେ ବାପା ମା ସମସ୍ତେ ଚଳୁଛୁ, କେଉଁଠୁ ପଇସା ଆସିବ, କ'ଣ କରିବି? ହେ ଭଗବାନ, ରକ୍ଷା କର। ହଠାତ୍ ଏମିତି ବସିଛି ମନ ଦୁଃଖରେ। ଜେଜେମା କହିଲା, କାହିଁ ମନ ଦୁଃଖରେ ବସିଛୁ, କ'ଣ ହେଇଛି ତୋର? ମୁଁ କହିଲି, ନା କିଛି ନାହିଁ, ମୁଁ ପଢ଼ିଥାନ୍ତି। କହିଲେ, ଏତେ ତ ପଢ଼ିଲୁ, ଆଉ କାହିଁ ପଢ଼ିବୁ, ଆଉ ପଢ଼ନି, ଯେତିକି ଯେତିକି ପଢ଼ିଲୁ, ଚାକିରି କର ଏଥର, ଘର ସମ୍ଭାଳ, ସାନ ଭାଇ ଭଉଣୀ ଅଛନ୍ତି ତାଙ୍କୁ ସମ୍ଭାଳ, ଆଉ କ'ଣ ପଢ଼ିବୁ? ମୁଁ କହିଲି, ନା, ମୁଁ BCAଟା କରିଥାନ୍ତି, ହେଲେ ଭଲ ଚାକିରି ଖଣ୍ଡେ ମିଳିବ। କହିଲେ, କରୁନୁ, ଅସୁବିଧା କ'ଣ? ମୁଁ କହିଲି, ନାଇଁ, ଏଇନା ଦରକାର ହେଉଛି 8,000 ଟଙ୍କା, 8,000 ଟଙ୍କା ଦରକାର ହେଉଛି, ତାଙ୍କୁ ଦେଲେ ସେମାନେ କିସ୍ତି ଅନୁସାରେ ବର୍ଷକୁ ବର୍ଷ 3 ବର୍ଷ ପଇସା ନେବେ। ଜେଜେମା କହିଲା, ହଁ, ତୋ ବାପାକୁ ମାଗୁନୁ। ମୁଁ କହିଲି, ବାପା ଆଉ କ'ଣ, ବାପାଙ୍କ ପାଖରେ ଟଙ୍କାଟେ ବି ନାହିଁ, ସେ ତ ଘର ଚଳାଉଛନ୍ତି, ଯେତିକି ପଇସା ଆସୁଛି ଚାଲୁଛି, ଆଉ ବୋଉ ମୁଁ ଯାହାର ସଞ୍ଚୟ କରି ରଖିଥିଲା ସିଏ ତ ଗଲା, ସବୁ ତ ବିକା ବିକି ହେଲା, ଧୀରେ ଧୀରେ ସବୁ ଗଲାଣି। ଆଉ ଛାଡ଼, ପଢ଼ିବାନି ଆଉ କ'ଣ କରିବା, ଆଉ ଦେଖିବା କ'ଣ ଗୋଟେ କରିବା, ଆଉ ବିଜନେସ୍ ଫିଜନେସ୍ କରିବା, କି ଦୋକାନରେ ରହିବି, କି ବାପୁଜୀ ନଗର କି ଯିବି ସେଠି ରହିବି, କ'ଣ ଗୋଟେ କରିବା। ଆଉ ଜେଜେମା ମୋତେ ଅନେଇଥାଏ, କିଛି କହୁନଥାଏ। ମୋ ମନ ଦୁଃଖରେ ଚୁପଚାପ ବସିଲି। ସାଙ୍ଗମାନଙ୍କ ସାଙ୍ଗେ 4ଟା 5ଟାରେ ଯାଇ ଖଟି କଲି, କହିଲି, ମୁଁ କହିଲି, ଛାଡ଼, ତମେମାନେ ସବୁ ଯାଅ, ମୁଁ ଗୋଟେ ଭଲ ଦୋକାନରେ ରହିବି, ଆଉ ମୋବାଇଲ ଦୋକାନରେ ରହିବି କି ଇଲେକ୍ଟ୍ରୋନିକ୍ସ ଦୋକାନରେ ରହିବି, ଆଉ ନୂଆ ସାର୍ଟ ପ୍ୟାଣ୍ଟ ଚିକଣ ବୁଟ୍ ପ୍ୟାଣ୍ଟ ପିନ୍ଧିବି, ମୁଁ କରିବି, ଆଉ ଛାଡ଼, ଯାହା +2 ପାସ୍ କଲି କଲି, ଯାହା ହେଲା ହେଲା। ଆଉ ସକାଳ ଭୋର 4ଟା, ଜେଜେମା ବାହାରିଯାଏ ପୁଣି ସେ ମନ୍ଦିରକୁ। ମନ୍ଦିର ଗଲାବେଳେ ମୋତେ ଅନେଇଥାଏ, କହିଲେ, ତୁ ଥା, ମୁଁ ଆସିଲେ କଲେଜ ଯିବୁ। ମୁଁ କହିଲି, କାହିଁକି? ନା, ତୁ ଥା, ତୋର ଯାହା ଡକୁମେଣ୍ଟ ସବୁ ରେଡ଼ି କରିଥା, ମୁଁ ଯାଉଛି, ଦେଖିବା କାହାକୁ ମାଗିବି, କାଳେ କିଏ ଦେବ। ମୁଁ କହିଲି, ତୁ କାହାକୁ ମାଗିବୁ? ତୋତେ 70 ବର୍ଷ ହେଲାଣି, ତୁ ମାଗିବୁ? ତୁ ତ ଏମିତି ଯାଇକି ମନ୍ଦିରରେ ଦୀପ ବିକି ବିକି ଆମକୁ ଚଳଉଛୁ, ତୁ କାହାକୁ ମାଗିବୁ? ତୁ ମାଗିନି କାହାକୁ, ମୁଁ ମୋର ଯାଇକି ଯାହା କରିବା କଥା କରିବି। ଜେଜେମା କହିଲା, ମୁଁ ଆସେ ଆସେ କଥା ହେବା, ତୁ ଥା। ବାସ୍, ମୋର ମନରେ ପ୍ରଶ୍ନ ବହୁତ, ମୁଁ କିଛି କାହାକୁ କହିପାରୁନଥାଏ। ତଥାପି ମନରେ ଭାବିଥାଏ, ମୁଁ କାଳେ ଯଦି ନେଇ ଆସିବ ତାହେଲେ ମୁଁ କଲେଜ ଯିବି, BCA ପଢ଼ିବି, ବଢ଼ିଆ ହେବ। 10ଟା ବାଜିଥାଏ, ଆସିକି ଟୁକ୍ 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 ବ୍ୟାଗ୍ ଧରି ଘରେ ପହଞ୍ଚିଲା। ମୁଁ କହିଲି, ଆରେ ଏତେ ଶୀଘ୍ର ପହଞ୍ଚି ଆସିଲୁ, ଆଉ ସରି, ଏତେ ଶୀଘ୍ର ପଳେଇ ଆସିଲୁ, ଆଉ କ'ଣ ବେପାର ଆଜି ହେଲାନି କି? ନା, ବେପାର ଆଜି କିଏ ଯାଇଛି କି? ମୁଁ ଅଳ୍ପ ନେଇଯାଇଥିଲି, ସେ ସରିଗଲା। 6ଟାରେ ଗଲି, 9ଟାରେ ସରିଗଲା। ହଉ, ପାଣି ଟିକେ ଆଣିଲୁ ପିଇବା। ହାଲିଆ ମାରି ବସେ, ମୁଁ ଫ୍ୟାନ୍ ଲଗେଇଦିଏ। ପାଣି ଆଣି ପିଇଲା। ବସିଲା ପରେ ତାର ମୁଣି ଖୋଲିଲା, ବ୍ୟାଗ୍ ଭିତରୁ ବାହାରିଲା 100 ଟଙ୍କିଆ, 50 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 5 ଟଙ୍କିଆ ନୋଟ୍ ବାହାରିଲା। 8000 ଟଙ୍କା ଗଣି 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 ମୋତେ ଦେଲା।
ମୁଁ କହିଲି, ଆରେ ଏ ପଇସା କେଉଁଠୁ ଆଣିଲୁ? ନାଇଁ, ମୁଁ ଯାହାଠୁ ମାଗିକି ଆଣିଲି, ତୋର କ'ଣ ଗଲା? ତୋର ଦରକାର ପଇସା, ତୁ ନେଇକି ଯା, ଯା ପାଠ ପଢ଼, ଭଲ ମଣିଷ। ଆରେ ତୋ ମା ନାହିଁ ବୋଲି କ'ଣ ଜେଜେମା ନାହିଁ? ଯା। ଆଜ୍ଞା, ମୁଁ ସେଠି ଆଉ ସେତେବେଳେ ତ କିଛି ଭାବେନି, ଏବେ ଭାବୁଛି। ସେତେବେଳେ ମୁଁ ଖୁସି ହେଇଗଲି। ଖୁସି ହେଇକି 8000 ଟଙ୍କା ଧରିଲି, ବାସ୍ ସାଇକେଲ ଆରମ୍ଭ କଲି, କଲେଜକୁ ଗଲି, ଆଡ଼ମିସନ୍ କଲି। ଆଡ଼ମିସନ୍ କରିକି ବହୁତ ଖୁସି ଥାଏ ମୁଁ। ଆସି ଘରେ ପହଞ୍ଚି ମାନେ ଯେତେବେଳେ ତା ପରଦିନ କଲେଜ ବାହାରେ, ବାପା କହିଲେ, କଲେଜ କ'ଣ ବାହାରିଲୁଣି? ତୁ ଯାଇଥାନ୍ତୁ ଦୋକାନ ବୁଝିବା ପାଇଁ, କେଉଁଠି ରହିଥାନ୍ତୁ। ମୁଁ କହିଲି, ଆଉ ଦୋକାନ ବୁଝିବି? ତମେ ତ ଦେଲନି ପଇସା, କେଉଁଠୁ ଆଣି କିଛି କଲନି। ମୋତେ ପରା ଜେଜେମା ଆଣିକି ଦେଲା ପଇସା। ବାପା ବି ଆଉ କିଛି, ତାଙ୍କ ମୁହଁ ବି ଚୁପ୍, ମୋ ମୁହଁ ବି ଚୁପ୍। ମୁଁ ସେତେ କିଛି ଭାବୁନଥାଏ, ମୋ ମନ ଖୁସି। ଏମିତି ବହୁତ ଦିନ ଗଡ଼ିଯାଏ। ମୁଁ କଲେଜ ଯାଏ, କଲେଜ ଆସେ। ବେଳେବେଳେ ଆଉ ଗୋଟେ କଥା ମନେ ପଡ଼େ ବି। ମଝିରେ ଥରେ ଆସିଲା ମନି ସ୍କାମ୍, 6000 ଟଙ୍କା ଦେବ, 10,000 ଟଙ୍କା ପାଇବ। ସେଥିରେ ବି ମାଆକୁ ମାଗିଲି। ମୁଁ କହିଲି, ମା, 6000 ଟଙ୍କା ଦେଲେ 10,000 ଟଙ୍କା ମିଳୁଛି 6 ମାସରେ। ମା କହିଲା, ସେଥିରେ ପଶିନି। ମୁଁ କହିଲି, ତୁ ଦଉନୁ, ତୁ ଦେ, ମୁଁ ତ ଡବଲ୍ କରି ଦେଇଦେବି। ତୋ 6000 ଟଙ୍କା ପାଇଯିବୁ, ମୁଁ 4000 ଟଙ୍କା ପାଇଲି, ମୁଁ ମୋର ସେପଟେ ଆଉଥରେ ଲଗେଇବି, ତୋ ପଇସା ପାଇଯିବୁ। ମାର ଗୋଟେ ବିଶ୍ୱାସ କ'ଣ ପାଇଁ ଆସିଲା, ସେ ଆଉ କାହାକୁ ଦଉ କି ନ ଦଉ, ମୋତେ କିନ୍ତୁ ଦେଲା। କିନ୍ତୁ ଆଜ୍ଞା, ବିଶ୍ୱାସ କରିବେନି, ସେ 6000 ଟଙ୍କା ପାଣିରେ ପଡ଼ିଲା। ମୁଁ ସେଇଦିନଠୁ କାନ ନାକ ମୋଡ଼ି ଆଉ ସେ ମନି ସ୍କାମ୍ରେ ପଶିଲିନି। ସେ ମନି ସ୍କାମ୍ ସବୁଠୁ ବର୍ବାଦ। ମୋ ଜୀବନର ପ୍ରଥମ ଲସ୍ ବୋଧେ ସେଇଟା ଥିଲା। ଏମିତି ଆମର ଜୀବନ ଜୀବିକା ଗଡ଼ି ଚାଲିଲା। ଜେଜେମା ଧୀରେ ଧୀରେ ବୁଢ଼ୀ ହେବାକୁ ଲାଗିଲା। ମୁଁ ବି ଇନକମ୍ କଲି, ସାଇଡ଼୍ ସୋର୍ସ ବିଜନେସ୍ ଆରମ୍ଭ କଲି, ସବୁ କାମ କଲି। ଜେଜେମା କହିଲେ, ତୁ ଆଉ ଯାଆନି, ଯେତିକି କଲୁ ବୋଉ ମଲା ପରେ ତୁ ଆମକୁ ବହୁତ ସମ୍ଭାଳିଛୁ, ବହୁତ କାମ କରିଛୁ, ତୁ ଯାଆନି। ଜେଜେମା କହିଲା, ନାଇଁ ମ। ମୁଁ କହିଲି, ଏମିତି ଯାଉଛି। ମୁଁ କହିଲି, ନା, ଆମକୁ ଆଉ ଭଲ ଲାଗୁନି, ତୁ ଘରେ ରହ। ଘରେ ରହିକି ଆମର ଯାହା ବି ହେଉଛି ଖାଇବା ପିଇବା ତୁ ଖା, ଘର ରୋଷେଇ କର, ଘରେ ରହ। ଜେଜେମା ତାର ସେତେ ପର୍ଯ୍ୟନ୍ତ ତାର ସକାଳୁ ଉଠିବ, ରୋଷେଇ କରିବ। ଆମେ ସବୁ ସେଜରେ ଉଠିଲା ବେଳକୁ ଗରମ ଭାତ, ଗରମ ତରକାରୀ ସବୁ ରେଡ଼ି। ଆପଣ ବିଶ୍ୱାସ କରିବେନି, ଏତେ ଖୁସି ଲାଗେ, ଏତେ ମଜା ଲାଗେ। ଆମ ପେଟ ସଦାବେଳେ ଫୁଲ୍ ଥାଏ। ରାତିରେ ଶୋଇଲା ବେଳେ ସବୁବେଳେ ମନେ ପଡ଼େ, ଗରମ ଗରମ ତେଲ ଆଣିବ, କାନରେ ପକାଇବ, ଗୋଡ଼ ହାତ ମୋଡ଼ିଦେବ। ସମସ୍ତଙ୍କର ପାଞ୍ଚ ଭାଇ ଭଉଣୀ ଗୋଡ଼ ହାତ ମୋଡ଼ିଦେବ, କହିବ, ଆରେ ଗୋଡ଼ ଘଷିକି ଖାଇବା ଆସ। ଆମେ ଖୁସିରେ ଯାଉ। କିନ୍ତୁ ଆଜ୍ଞା, ଗୋଟେ ଖୋଲା କଥା କହୁଛି, ମୁଁ କେବେ ମୋ ଜେଜେମାଆଙ୍କୁ ମୋଡ଼ିନି ଆଜି ପର୍ଯ୍ୟନ୍ତ ବି। ମୁଁ କିନ୍ତୁ ତାଙ୍କଠୁ ବହୁତ ମୋଡ଼ା ଖାଇଛି। ଏମିତି କହିଦିଏ, ଏଠି ପିଠି ଘଷିଦେଲୁ, ମୁଁ ଏମିତି ଫର୍ମାଲି ଘଷିଦିଏ, କିନ୍ତୁ ତେଲ ଲଗେଇକି ଯେମିତି, ଛାଡ଼ନ୍ତୁ, ଯେମିତି ସେମାନେ ମୋତେ ଆମକୁ ଜେଜେମା ଯେମିତି ଆମକୁ ମାଲିସ କରିଛି, ଯେମିତି ସେବା ଶୁଶ୍ରୂଷା କରିଛି, ଆଜି ପର୍ଯ୍ୟନ୍ତ କେବେ ହେଲେ ବି ହୃଦୟରେ ମୁଁ କରିନି, ଆଜି ପର୍ଯ୍ୟନ୍ତ ବି କରିନି ଆଜ୍ଞା। ଆଜି ଆପଣଙ୍କ ସାମ୍ନାରେ କହୁଛି, ମନକୁ ଭାରି କଷ୍ଟ ହେଉଛି ଯେ ଛୋଟବେଳୁ କେତେ ଆମକୁ ସେ କଷ୍ଟ କରି କରିଛି, କିନ୍ତୁ ଆଜି ଯାଏଁ ବି ମୁଁ କିଛି କରିନି। ମୁଣ୍ଡରେ ତେଲ ଲଗେଇଦେବା, ସାର୍ଟ ପ୍ୟାଣ୍ଟ ସଫା କରିଦେବା, ସାର୍ଟ ପ୍ୟାଣ୍ଟ ବେଳେବେଳେ ଆଇରନ୍ ବି କରିଦିଏ। ଏମିତି ବହୁତ କିଛି କାମ କରେ ସେ, ଯେଉଁଟାକି କହିବାଟା ସମ୍ଭବ ନୁହଁ ସବୁ କାମ ସବୁ କଥା। ଲାଷ୍ଟକୁ ମୋ ବାହାଘର ହେଇଯାଏ। ବାହାଘର ହେଲା ପରେ ମୋ ସ୍ତ୍ରୀକୁ କହିଲା, ତୁ କ'ଣ ନେବୁ? ସେ କହିଲା, ତମେ କ'ଣ ଦେବ ମା, ତମେ କିଛି ଦେବା ଦରକାର ନାହିଁ, ତମେ ଅଛ, ମୋ ଶାଶୁ ନାହାନ୍ତି, ତମେ ଅଛ ବଡ଼ ଶାଶୁ, ସେତିକି ହିଁ ଦରକାର। କହିଲା, ନା, ମୁଁ ଦେବିନି କେମିତି, ମୋ ନାତୁଣୀ ବୋହୂ ଗୋଟେ ଭଲ ଶାଢ଼ୀ, ତା ସକ୍ଷମ ଅନୁସାରେ ଭଲ ଶାଢ଼ୀ କିଣିକି ଦେଲା। ତା ମନ ବି ବହୁତ ଖୁସି। ସବୁ କାମ ସରିଲା ପରେ ମନ ହେଲା ଘର ତୋଳିବା ପାଇଁ। ଘର ତୋଳିବା ପାଇଁ ଇଚ୍ଛା ହେଲା। ପାଖରେ ପଇସା ଥାଏ ତ ସତ କଥା, କିନ୍ତୁ ଏତେ ପଇସା ବି ନଥାଏ। ସମସ୍ତଙ୍କ ମନ ଥାଏ ଯେ ସାନ ଭାଇରେ ଥାଏ ହଁ କରିବା, ମୁଁ କହିବି ହଁ କରିବା, ବାବା କହିବେ ହଁ କରିବା, ହଁ ହଁ ଭିତରେ ଏମିତି ସମୟ ଗଡ଼ୁଥାଏ। ଯେହେତୁ ସବୁ ଆମେ ବଡ଼ ହେଲୁଣି, ଛୋଟ ଘରକୁ ଆଉ ଟିକେ ବଡ଼ କରିବାକୁ ପଡ଼ିବ। ମୋ ପାଖରେ ପଇସା ସାଧନ ଏତେ ନଥାଏ। ମାଆଙ୍କୁ କହିଲି, ମା, ଯେହେତୁ ଛୋଟବେଳୁ ସେ ଦେଇ ଆସିଛି, ମୋର ଗୋଟେ ଆଶା ଥାଏ କାଳେ ଦେବ କି ରଖିଥିବ କାଳେ କ'ଣ। ମୁଁ କହିଲି, ମା ତୁ ଦେ, ତୁ ଦେଲେ ହିଁ ଘର କାମ ଆରମ୍ଭ ହେବ। ତୁ ଯଦି ନଦେବୁ, ଯଦି ଘରର ମା ନଦେବ, ଘର କାମ କେବେ ଆରମ୍ଭ ହେବନି। ତୁ ଆଣିକି କେଉଁଠୁ ଦେ, ମୁଁ ଜାଣିଛି ତା ପାଖରେ ମାଲଟା ଅଛି, ମୁଁ ଗେଲେଇକି ଟିକେ କହିଲେ ସେ ଦେବ। ସେ କହିଲା, ଆରେ ନାଇଁ। ମୁଁ କହିଲି, ତୁ ଆଣେ, 30-40 ହଜାର କେଉଁଠୁ ସେ ଆଣେ, ଆଣିଲେ ଖାଲି ଆରମ୍ଭ ହଉ, ଆରମ୍ଭ ହେଲା ମାନେ ଇଟା ପଡ଼ିଯାଉ, ବାଲି ପଡ଼ିଯାଉ, ତାପରେ ଆମେ ଲଢ଼େଇବୁ। ମା ମନା ମନା କରୁ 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 2 ଦିନ ପରେ ଆଣି ସକାଳେ ଗୋଟେ 500 ଟଙ୍କିଆ ବଣ୍ଡଲ ମୋ ମୁଣ୍ଡ ପାଖରେ ଥୋଇଲା, କହିଲା, ଆଉ ନେ, 30,000 ଟଙ୍କା ଆଣିଛି, ଘର କାମ ଆରମ୍ଭ କର, କିନ୍ତୁ ତା ପଇସା ଯେତେ ଶୀଘ୍ର ସୁଝିବୁ। ମୁଁ କହିଲି, ହଁ ହଁ, ମୁଁ ସୁଝିଦେବି, ହସି ହସି କହିଲି। ତାପରଦିନ ଘର କାମ ଆରମ୍ଭ ହେଲା। ଏମିତି ଘର କାମ ଚାଲିଲା। ସବୁ କାମ ସରିଲା ପରେ ଆଉ ପୁଣି ରଙ୍ଗ କାମ, ରଙ୍ଗ ହସ ମାଡ଼ୁଛି ଆଜ୍ଞା, ରଙ୍ଗ କାମ ବାକି ରହିଗଲା। ରଙ୍ଗ କାମ ପାଇଁ ପଇସା ନାହିଁ। ମାଆକୁ ଗଲି, ମୁଁ ତ ଗଲିନି, ମୋ ସ୍ତ୍ରୀ ଗଲା। ମା, ତମେ ତ ତାଙ୍କୁ ଦେଲ 30,000 ଟଙ୍କା, ଗୋଟେ କାମ କରୁନ, ମୋତେ 20,000 ଟଙ୍କା ଦିଅ, ମୋତେ 20,000 ଟଙ୍କା ଦିଅ, ମୁଁ ତୁମକୁ ଦେଇଦେବି। ସେ କହିଲା, ମୁଁ ପଇସା କେଉଁଠୁ ଆଣିବି? କହିଲେ, ତମେ ଦେଖ, ନାତିକି ଦେଲ, ସିଏ ତୁମ ନାତି, ମୁଁ ତୁମ ନାତୁଣୀ ବୋଉ, ମୋତେ କେମିତି ଦେବନି କହିଲ? ମୁଁ ତୁମକୁ ଦେଇଦେବି, ଦିଅ 20,000 ଟଙ୍କା ଦିଅ। ଘର ଦେଖ, ତମେ ଘର ଆରମ୍ଭ କଲ, ରଙ୍ଗଟା ଶେଷ କାମ, ରଙ୍ଗ ମାରିଦେଲେ ଘର କାମ ସରିଲା, ଆଉ ଟେନସନ୍ ନାହିଁ, ଆରାମସେ ସମସ୍ତେ ମିଶିକି ରହିବା। ମୋ ସ୍ତ୍ରୀ କହିବାଟା କାରଣ ହେଉଛି, ମୁଁ ସ୍ତ୍ରୀକୁ ସବୁ କଥା ଖୋଲି କହିଦେଇଥିଲି। ମାଆକୁ ଏମିତି ତେଲେଇଲେ ମା ମାଲଟା ଛାଡ଼ିବ, ମା ପାଖରେ ଥାଉ କି ନଥାଉ। ମୁଁ ଜାଣିଛି, କିନ୍ତୁ ମାଲଟା ରଖିଛି, ଏତେ କଷ୍ଟ କରିକି ଆମ ସମ୍ଭାଳିକି ବି ରଖିଥାଏ ପଇସା, ସିଏ ସେଭିଙ୍ଗସ୍ କିଛି ଥାଏ ତା ପାଖରେ। ଏମିତି ସମସ୍ତେ ମନ ଦୁଃଖ କରିକି ବସିଥାଉ। ମା କହିଲା, ନାହିଁ, ମୋ ପାଖରେ ନାହିଁ। ଗୋଟେ ଦିନ, 2 ଦିନ, 3 ଦିନ ଗଡ଼ିଗଲା। ମୁଁ କହିଲି, ଛାଡ଼, ସେ ଭଙ୍ଗା ଘର ରହିବା, କଲର୍ ନଦିଆ ହଉ, ମା ସେଇଥିରେ ରହିବା। ଠିକ୍ 4ଟା ବେଳକୁ ମା ପୁଣି ଆଣିକି ଦେଲା, କହିଲା, ଦେଖେ, ମୁଁ ଆଣିକି 20,000 ଟଙ୍କା ଦେଲି, ଆଉ ମୁଁ କାହା ଦ୍ୱାରକୁ ଯାଇପାରିବିନି, ବାପାଟା ପରା, ମୁଁ କାହାକୁ ଆଉ ମୋ କାନି ପତେଇ ପାରିବିନି, ଏତିକିରେ ଯାହା ହେବା କଥା ହେବ, ମୋତେ କ୍ଷମା କର। ମୁଁ କହିଲି, ହଁ, ସେତିକି ତ କାଫି, ଆଉ 20,000 ନା ମୋର 15,000 ଖର୍ଚ୍ଚ ହେବ, 5,000 ପାଖରେ ରହିଲା, ମୋର ଛୋଟ ମୋଟ କାମ ଯାହା ବାକି ରହିଲା ମୁଁ କରିଦେବିନି, କେଉଁଠି ପେଚ ରହିଲା, କେଉଁଠି ଘର କାମ ଜାଣିଛନ୍ତି ଘର କେମିତି ଖର୍ଚ୍ଚ ହୁଏ। ସବୁ କାମ ସରିଲା, ଘର ହୋମ ହେଲା, ସବୁ କାମ ସରିଲା। ସରିଲା ପରେ ଏମିତି ଦିନେ କଥା ପଡ଼ୁ ପଡ଼ୁ ମାଆକୁ ମୁଁ କହିଲି, ମା, ଏତେ କାମ ତ ସରିଲା, ଆଉ ତୁ ଯେଉଁ ପଇସା ଦେଇଛୁ କାହାକୁ କହିବୁନି। କହିଲା, ମୁଁ କାହିଁ କହିବି, ମୁଁ ତୋତେ ଦେଇଛି, ତୋଠୁ ନେବି। ମୁଁ କହିଲି, ଯଦି ତୁ କାହାକୁ କହିଦେବୁ, ବାପାଙ୍କୁ କହିଦେବୁ କି ଆଉ କାହାକୁ କହିଦେବୁ, ସେ ପଇସା ମୁଁ ଦେବିନି ତୋତେ ଆଉ, କାରଣ ତୁ ପଇସା ଦେଇଛୁ, ମୋଠୁ ପଇସା ନେବୁ। କଣ୍ଡିସନ୍ କର, ଯଦି ତୁ କାହା ଆଗରେ କହିଦେବୁ ଯେ ମୁଁ ପଇସା ଦେଲି ଘର ହେଲା ବୋଲି, ତାହେଲେ ସେଦିନ ପଇସା ଭୁଲିଯିବୁ। ମା କହିଲା, ହଉ, ମୁଁ କାହାକୁ କହିବିନି। 5, 6 ଦିନ, 7 ଦିନ, 10 ଦିନ ଗଲା ପରେ ବାପା ବସୁଛନ୍ତି ବସୁଛନ୍ତି, କିନ୍ତୁ କଥା ପଡ଼ୁ ମା କହିଦେଲା। ଆଉ କହିଲା, ଘର କାମ ହେଇପାରିଥାନ୍ତା? ହେଁ, ମୁଁ 30,000 ଟଙ୍କା ଦେଲି, 30,000 ଟଙ୍କା ଦେଲା କ'ଣ ଘର କାମ ହେଲା? 30,000 ଟଙ୍କା ଦେଲା ପରେ ଘର କାମ ହେଲା। ତାପରେ ନହେଲା ପରେ ପୁଣି ମାସେ ପରେ ମୁଁ 20,000 ଟଙ୍କା ଦେଇଛି, 50,000 ଟଙ୍କା ମୁଁ ଦେଇଛି। ମୋ କାନରେ କଥା ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ମୁଁ କହିଲି, ମା, ପଇସା ଭୁଲିଯା। କହିଲା, କ'ଣ ହେଲା? ପଇସା ଭୁଲିଯା? ମୁଁ କହିଲି, ତୋତେ କହିଥିଲି, କାହିଁ କହିଲୁ? ସମସ୍ତଙ୍କ ଆଗରେ କହିଲୁ, ସମସ୍ତେ ଭାବିଲେ ଯେ ଇଏ ମା ଦେଇଛି ବୋଲି ହେଲା। କହିଲା, ହଁ ଦେଲି, କ'ଣ ହେଲା? ହଉ ଛାଡ଼, 30,000 ଟଙ୍କା ଛାଡ଼ିଦେ, 30,000 ଟଙ୍କା ଭାବ ଯେ ମୁଁ ରହୁଛି ତ, 30,000 ଟଙ୍କା ଛାଡ଼ିଦେ, ମୁଁ ଘର ପାଇଁ ଦେଲି। ମୁଁ ଆଗେ କ'ଣ କହିବି, ମୁଁ ଚୁପଚାପ ବସିଥାଏ। ଦେଖନ୍ତୁ, ଗୋଟେ ମାଆର କେତେ ଭାବ, କେତେ ଆଶା ପିଲାଙ୍କ ପ୍ରତି। ଆପଣଙ୍କୁ 30,000 ଟଙ୍କା ଏମିତି ଛାଡ଼ିଦେବ କି? ସେ ତାର ସେଭିଙ୍ଗସ୍ ଥାଉ, ସେ କେଉଁଠି ଥାଉ। ତାପରେ ଅଳ୍ପ ଦିନ ଗଲା ପରେ, କିଛି ଦିନ ଗଲା ପରେ କହିଲା, ଦେଖେ, 30,000 ଟଙ୍କା ଛାଡ଼ିଦେଲି, କିନ୍ତୁ 20,000 ଟଙ୍କା ତ ଦେ, ସୁଧ ନ ଦେ ପଛେ 20,000 ଟଙ୍କା ତ ଦେ, ମୁଁ ତାକୁ ଦେବି। ମୁଁ କହିଲି, 20,000 ଟଙ୍କା ଆଉ କାହିଁ, ତୁ ତ ସବୁ କଥା କହିଦେଲୁ, 20,000 ଟଙ୍କା କେଉଁଠୁ ଆଣିବି? ହଉ ଦେଖିବା, ଆଉ ନେବୁ। ଆଉ ଏମିତି ଗଡ଼ି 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 ମାସେ, 2 ମାସ, 3 ମାସ ଗଲା। ଆଜି ପର୍ଯ୍ୟନ୍ତ ସେ ପଇସା ମୁଁ ଦେଇନି ଆଜି ପର୍ଯ୍ୟନ୍ତ। ମା ଆଜି ବି କୁହେ, ଦେଖ, ତୁ 20,000 ଦେଲୁନି, ମୁଁ ଯେଉଁ ଭତ୍ତା ପାଉଛି ପଇସା, ସେ ପଇସା ତାକୁ ସୁଝୁଛି ମୁଁ। ଦେଖନ୍ତୁ ଆଜ୍ଞା, ମା ହୃଦୟ କେତେ ବଡ଼ ବଡ଼, ତାଠୁ ବି ବଡ଼ ଜେଜେମାଙ୍କ ହୃଦୟ। ଆଜି ପର୍ଯ୍ୟନ୍ତ ସେ କୁହେ, ଯେଉଁ 20,000 ଟଙ୍କା ତୋତେ ମୁଁ ଦେଇଥିଲି ଆଉ 30,000 ଟଙ୍କା ମୁଁ ଲଗେଇଥିଲି, ସେ ପଇସା ମୁଁ ଯାହାଠୁ ଆଣିଥିଲି କି ମୁଁ ଦେଇଥାଏ, ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ଭତ୍ତା ପାଉଛି ମୁଁ ଆଜି ଯାଏଁ ସୁଝୁଛି। ମୋ ଜୀବନ ଏମିତି ଚାଲିଥିବ ତୁମମାନଙ୍କ ପଛରେ। ଯେବେ ମୁଁ ମରିଯିବି ସେ ଭାବିବରେ। ଏବେ ତୁମକୁ ମୁଁ କିଛି ଅନହେଳା କରିବିନି। ତୁମ ମା ମଲାଠୁ ମୁଁ ତୁମକୁ ସମ୍ଭାଳିଛି, ଆଜି କେମିତି ଅନହେଳା କରିଦେବି? ସବୁ ସେ କାଳିଆର ଇଚ୍ଛା। ଚାଲ, ତମେ ଯେତେ ବାଟ ଯାଉଛ ଚାଲ, ମୁଁ ତୁମ ପଛରେ ଅଛି। ସତରେ ଆଜ୍ଞା, ଆଜି ପର୍ଯ୍ୟନ୍ତ ବି ମୁଁ ମୋର ମାର ଅନୁପସ୍ଥିତି କେବେ ଅନୁଭବ କରିନି ଆଜ୍ଞା। ଯେ ମୋ ମା ଥିଲା, ମୋ ବୋଉ ଥିଲା, କାରଣ ତାର 10 ଗୁଣ ଠୁ କହିବାକୁ ତ ଖରାପ ଲାଗୁଛି, 10 ଗୁଣ ବି ନୁହଁ, 100 ଗୁଣର ଭାବ ଆଉ ଶକ୍ତି ମୋ ଜେଜେମା ମୋତେ ଦେଇଛି। କିନ୍ତୁ ଗୋଟେ ଦୁଃଖ ଲାଗେ, କିଛି ଟିକେ ଗଣ୍ଡଗୋଳ ଲାଗିଲେ, କିଛି ଟିକେ ପାଟିତୁଣ୍ଡ ହେଲେ ଜେଜେମାକୁ ଆମେ ସମସ୍ତେ କହୁ, ଏ ତୁ ବେଶୀ କଥା କହୁଛୁ ବୁଢ଼ୀ, କିଛି ଜାଣିନି, ଖାଲି ବେଶୀ କଥା କହୁଛି। ବୁଢ଼ୀ ମା ଚୁପଚାପ ବସେ, କାନ୍ଦି ପକାଏ। ମୁଁ କିଛି ବୁଝେନି ଆଜ୍ଞା। ମୁଁ ହଉ କି ମୋ ଭାଇ ଭଉଣୀ ହୁଅନ୍ତୁ କି ସ୍ତ୍ରୀ ତ ସ୍ତ୍ରୀମାନେ ହୁଅନ୍ତୁ କି ବାପା ହୁଅନ୍ତୁ, ସମସ୍ତେ ମାଆକୁ ଗାଳି ଦିଅନ୍ତି, ତୁ ବୁଢ଼ୀ କିଛି ଜାଣୁ, ଖାଲି ଦୁନିଆ କଥା କହୁଛୁ, ଆ କଥା ତା ଆଗରେ, ତା କଥା ତା ଆଗରେ, ତା କଥା ଆଗରେ। ଆଜି ଭାବୁଛି ଆଜ୍ଞା, ଦୁଃଖ ହୁଏ ଭାରି। ଯେଉଁ ମା ଆମକୁ ଛୋଟରୁ ବଡ଼ କଲା, ତାକୁ ବି ଆଜି ଆମେ କହୁଛୁ ଏ ବୁଢ଼ୀ। ଜେଜେମାର ବୁଢ଼ୀ ହେଇଗଲାଣି ଆଜି। ଆଜି ସେ 85 ବର୍ଷ, ଛୋଟ ପିଲାବେଳେ ବ୍ୟବହାର କରୁଛି। ସେଇ ସୁନ୍ଦର ଚେହେରା ଏବେ ଝାଉଁଳି ପଡ଼ିଛି, କିନ୍ତୁ ମନୋବଳ ସେମିତି ଷ୍ଟ୍ରଙ୍ଗ ଥାଏ। ସମସ୍ତଙ୍କୁ ଗାଳି କରୁ, ଦେ ତୁ ଏଟା ଖାଆନି, ସେଟା ଖାଆନି, ଭାରି ବୁଢ଼ୀ ହେଉଛି, ସେ ଯାଉନ ସେଟାକୁ ଶୋଇବୁ। ମା କିଛି କୁହେନି, ଚୁପଚାପ ଶୁଏ। ବେଳେବେଳେ ଭାବେ, ମୁଁ ବେଳେବେଳେ ଭାବେ ଏଇଟା କହିବାଟା କେତେ ଦୂର ଠିକ୍, କେତେ ଦୂର ଭୁଲ। ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଏ ଗଳ୍ପ ଶୁଣୁଛନ୍ତି, ଜେଜେମାଙ୍କୁ ଆପଣ ଟିକେ ହୃଦୟରୁ ଭଲ ପାଆନ୍ତୁ, କାହିଁକିନା ଥରେ ଚାଲିଗଲେ ଆପଣ କେବେ ଫେରି ପାଇବେନି। ସେମାନେ ଯେତେ ବୁଢ଼ା ହେବେ, ସେତେ ଛୋଟ ଭଳିଆ ଆପଣଙ୍କୁ ବ୍ୟବହାର କରିକି ଦେଖାଇବେ, ଅଳି କରିବେ ଆପଣଙ୍କ ପାଖରେ। ଯେମିତିକି ମୁଁ ଅଳି କରିଥିଲି ଛୋଟବେଳେ ମୋ ଜେଜେମା ପାଖରେ, ସବୁ ଅଳି ସମ୍ଭାଳୁଥିଲା। ଆଜି ବି ଅଳି କଲେ ସମ୍ଭାଳୁଛି। କିନ୍ତୁ ଯେତେବେଳେ ସେମାନେ ଅଳି କରୁଛନ୍ତି ଆମ ପାଖରେ, ମୋ ପାଇଁ ପାନଟା ଆଣିଦେଲୁ, ମୁଁ କହେ ମୋ ପାଖରେ ଟାଇମ୍ ନାହିଁ ମା। ମୋ ପାଇଁ ମେଡ଼ିସିନଟା ଆଣିଦେଲୁ, ମୁଁ କୁହେ ମୋ ପାଖରେ ଟାଇମ୍ ନାହିଁ ମା। ସେତେବେଳେ କିନ୍ତୁ ଖରା ଟରା ବୁଲି ତାଙ୍କ ପାଖରେ ସମୟ ଥିଲା, ମୋ ପାଠପଢ଼ାରେ ହେଲ୍ପ କରୁଥିଲେ, ଆକୁ ତାକୁ ମାଗି। ଛାଡ଼ନ୍ତୁ ଆଜ୍ଞା, ମୁଁ ଅଧିକ କିଛି କହିପାରିବିନି। ସମସ୍ତଙ୍କୁ ଏତିକି ଅନୁରୋଧ, ଯେଉଁମାନଙ୍କ ପାଖରେ ଜେଜେମା ଜେଜେବାପା ଅଛନ୍ତି, ସେମାନେ କ'ଣ କରିଛନ୍ତି ଟିକେ ପଛକୁ ବୁଲି ଦେଖନ୍ତୁ। ଆପଣଙ୍କ ପାଇଁ ସେମାନେ ଯାହା କରିଛନ୍ତି, ବୃଦ୍ଧା ବୟସରେ ଆପଣ ଯଦି ସେତିକି କରିପାରିବେ, ସେମାନଙ୍କ ମନ ଖୁସି ଦେଇପାରିବେ, ସେମାନେ କରିଥିବା ଜୀବନ ଆପଣଙ୍କୁ ସାର୍ଥକ ହେଇଯିବ ଆଜ୍ଞା। ଏତିକିରେ ଆଜିର ଅନୁଭୂତି ଏଇଠି ଶେଷ କରୁଛି। ଆଶା ଆପଣଙ୍କୁ ଗଳ୍ପଟି ବହୁତ ଭଲ ଲାଗିଥିବ। ଏଇଟା ମୋ ନିଜର ଅନୁଭୂତି। ହଁ, ସେ ମୋ ଜେଜେମା ଆଜି ବି ଅଛନ୍ତି, ଆଗାମୀ ଦିନରେ ବି ରହିବେ। ଏବେ ଅଛନ୍ତି, ଆଗାମୀ ଦିନରେ ହୃଦୟରେ ରହିବେ। ଏମିତି ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ମୋତେ ଇନ୍ସପିରେସନ୍ ମିଳିବ ଆଉ କିଛି ନୂଆ ନୂଆ ଅନୁଭୂତି ଆପଣଙ୍କ ପାଖରେ ସେୟାର କରିବା ପାଇଁ। ଚାଲନ୍ତୁ ଜାଣିବା ଆଜିର ପ୍ରଶ୍ନ। ଆଜିର ପ୍ରଶ୍ନ କହିବା ପୂର୍ବରୁ ଯେଉଁ କୋଶ୍ଚିନ୍ଟା ମୁଁ କରିଥିଲି, ତା'ର ଆନ୍ସର୍ ମୁଁ ଦେଇଦେବାକୁ ଚାହୁଁଛି। ଯଦି ଆପଣ ତା'ର କୋଶ୍ଚିନ୍ ଜାଣିନାହାନ୍ତି, ପୂର୍ବ ଭିଡ଼ିଓ ମା ପାର୍ବତୀଙ୍କ ଉପରେ ଅଛି ସେ ଭିଡ଼ିଓ, ସେଥିରେ ଲାଷ୍ଟକୁ ମୋର କୋଶ୍ଚିନ୍ ଦେଇଥିଲି। ସେ କୋଶ୍ଚିନ୍ର ଆନ୍ସର୍ ହେଉଛି ନିଆଁ, ଅଗ୍ନି ବା ଫାୟାର। କୋଶ୍ଚିନ୍ ଆପଣ ସେଠୁ ଶୁଣିପାରିବେ। ଆନ୍ସର୍ ହେଉଛି ଅଗ୍ନି। ଚାଲନ୍ତୁ ଆଜିର କୋଶ୍ଚିନ୍। ଆଜିର କୋଶ୍ଚିନ୍ କ'ଣ କହିବି? ଆଜିର କୋଶ୍ଚିନ୍ ହେଉଛି, ସିଏ କେବେ ପ୍ରଶ୍ନ କରେନି କିନ୍ତୁ ଉତ୍ତର ଦିଏ, ସେ କିଏ? କେବେ ପ୍ରଶ୍ନ କରେନି କିନ୍ତୁ ଉତ୍ତର ଦିଏ, ସେ କିଏ? ରହିଲି, ଉତ୍ତର ପାଇ ଖୁସି ହେବି ଯଦି ଆପଣ କମେଣ୍ଟରେ ଦେବେ ତ, ନହେଲେ ଏଇ ଉତ୍ତର ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଧନ୍ୟବାଦ। ଜୟ ଜଗନ୍ନାଥ।